ଆଜି ଆମ ଦେଶ ପାଇଁ ଏକ ଭଲ ଦିନ। ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ ଆଜି ଏବେଠୁ ଅଳ୍ପ ସମୟ ପରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆରମ୍ଭ କରିବେ। ଲୋକ କଲ୍ୟାଣ ମାର୍ଗରୁ ସେ 10:30 ବେଳେ ବିଭିନ୍ନ ରାଜ୍ୟର ଟୀକା ଦିଆଯିବା କେନ୍ଦ୍ର ସହ ସମ୍ପର୍କ ରଖିକି ଦେଶକୁ ସମ୍ବୋଧିତ କରିବେ। କରୋନା ଭ୍ୟାକ୍ସିନର ମହାମାରୀ ବିଶ୍ୱରେ ପାଖାପାଖି ଏକ ବର୍ଷ ହେଲା ତାର ତାଣ୍ଡବ କଲା। ବିଶ୍ୱ ଜନତା, ବିଶେଷ କରିକି ଆମ ଦେଶର ନାଗରିକମାନେ ସାହସର ସହ ତାକୁ ମୁକାବିଲା କଲେ। ଆମେ ସମସ୍ତେ ମିଶିକି, ବିଶେଷ କରିକି କରୋନା ୱାରିୟର ମାନେ, ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ବନ୍ଧୁମାନେ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରୁଥିବା ବନ୍ଧୁମାନେ, ୟାକୁ ସନ୍ତୁଳିତ ଢଙ୍ଗରେ ଲୋକଙ୍କୁ ପହଞ୍ଚାଇବାରେ ଆପଣମାନେ ତଥା ଦେଶର ସମସ୍ତ ନାଗରିକ ଏଥିରେ ସହଭାଗୀ ହେଲେ, ୟାକୁ ପରାସ୍ତ କରିବାରେ ସଫଳ ହେଲେ। କିନ୍ତୁ ଭ୍ୟାକ୍ସିନେସନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଇଏ ଜନ ଅଭିଯାନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ ଆଜି ଆରମ୍ଭ କରିବେ, ବିଭିନ୍ନ ରାଜ୍ୟର ସରକାରମାନେ ତାକୁ କ୍ରିୟାନ୍ୱୟନ କରିବେ। ଆମ ରାଜ୍ୟ ଓଡ଼ିଶାରେ ବି ତାକୁ ସଠିକ୍ ଭାବେ କ୍ରିୟାନ୍ୱୟନ ହେବ, ଏଇଟା ଆମର ଅପେକ୍ଷା। ଆରମ୍ଭରେ ଯେଉଁ ଭଳିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ୍ ବନେଇଛି, କରୋନା ୱାରିୟରମାନଙ୍କୁ ଆଗ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଳିଆ ନିର୍ଦ୍ଦେଶ ହେବ, ଯେଉଁ ଭଳିଆ ଯୋଜନା ହେବ, ଅନ୍ୟ ସମସ୍ତଙ୍କୁ ଦିଆଯିବ। ମୋର ବିଶ୍ୱାସ, ଭାରତ କେବଳ ନିଜକୁ ସୁରକ୍ଷିତ କରିବ ଏହା ନୁହେଁ, ବିଶ୍ୱର ଅନେକ ଦେଶ ଭାରତ ଉପରେ ନିର୍ଭର କରୁଛନ୍ତି। ବିଶ୍ୱର ବିଭିନ୍ନ ଦେଶକୁ ବି ଭାରତ ଟୀକା ପହଞ୍ଚାଇବ। ଭାରତ ବିଶ୍ୱର ଟୀକା ଉତ୍ପାଦନରେ ଏକ ଅଗ୍ରଣୀ ଦେଶ ଭାବେ, ଏକ ବିଶ୍ୱ ଶକ୍ତି ଭାବେ ଏଇଥର ସମସ୍ୟା ପରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଦେଖନ୍ତୁ, ପ୍ରଥମେ ତ ମୋର ଯାହା ଅନୁମାନ, କରୋନା ୱାରିୟରମାନଙ୍କୁ ଟୀକା ଦିଆଯିବ। 10:30 ହଉ, ସବୁ କଥା ଜଣାପଡ଼ିବ। ପ୍ରଥମେ ପ୍ରାଥମିକତା ଦିଆଯିବ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ବନ୍ଧୁମାନଙ୍କୁ, ସେ ଡକ୍ଟର ହୁଅନ୍ତୁ କିମ୍ବା ସଫେଇ କର୍ମଚାରୀ ହୁଅନ୍ତୁ, ଏମାନଙ୍କର ଅଧିକାର ଆଗ। କାରଣ କରୋନାର ପ୍ରକୋପ ପୁରା ସରିନାହିଁ। ଯେଉଁଠି ଏବେ କିଛି କିଛି ସ୍କୁଲ କଲେଜ ଆରମ୍ଭ ହେଲା, ପୁଣି ଜଣାପଡ଼ୁଛି କରୋନା ପୁରା ନିପାତ ହେଇନାହିଁ। ତେଣୁ ୟାକୁ ସୁରକ୍ଷିତ କରିବା ପାଇଁ ପଡ଼ିବ। ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି।